ପହଞ୍ଚିଲା ଆସି ତବ ମୂର୍ତ୍ତି ନ ଦେଖିଲା ଏ ନେତ୍ର। ହେ ଦୟାମୟ, ଏଇ ଦିନଠାରେ ଦୟାକରି ଏଇ ଭଙ୍ଗା କୁଟୀରରେ ପ୍ରବେଶ କରି ଏହାକୁ ବୈକୁଣ୍ଠରେ ପରିଣତ କରିବେ।
ହେ ମୁନିବର, ମନେ ବ୍ୟସ୍ତ ହୁଅନ୍ତୁ ନାହିଁ। ସ୍ୱୟଂ ନାରାୟଣ ଅଯୋଧ୍ୟା ନଗରରେ ଜନ୍ମ ଗ୍ରହଣ କରି ପିତା ଦଶରଥଙ୍କର ସତ୍ୟ ରକ୍ଷା କରି ବନବାସ କରିଛନ୍ତି। ଆଜି ନିଶ୍ଚୟ ତୁମ କୁଟୀରରେ ପ୍ରବେଶ କରିବେ।
ଏ ତ ଦୈବବାଣୀ, ସତେ କଣ ନାରାୟଣ ପ୍ରବେଶିବେ ଏଠି?
ସ୍ୱାମୀ, ସତେ କଣ ଭଗବାନଙ୍କର କରୁଣା ହେବ ସ୍ୱାମୀ? ସତେ କଣ ଭଗବାନଙ୍କର ପଦରଜ ପରି ଏ କୁଟୀର ଆମର ପବିତ୍ର ହୋଇବ ସ୍ୱାମୀ? କି ଯୋଗରେ ଆଜ ଏ ରାମ ରାତ୍ର ପାହି ନଥିଲା, ପ୍ରଭୁ ମୋ କୁଟୀରେ ଆସିବେ ବୋଲି କର୍ଣ୍ଣ ଶୁଣିଲା। ପବିତ୍ର ହୋଇବ ଏ ପାପ ନେତ୍ର ଆଜି ମୋହର ମନ ସାଧ ପୂର୍ଣ୍ଣ କରିବେ ସେହି ବରେଣ୍ୟ ଧର। ଯାଉଛି ସଜାଇ ରଖିବି କେତେ ମୁଁ ଫଳମୂଳ, ଝରଣାରୁ ଯାଇ ଆଣିବି ମୁହିଁ ପିଇବା ଜଳ। ସ୍ୱାମୀ, ମୁଁ ଏବେ ଆସୁଛି ସ୍ୱାମୀ।
ଅନୁସୟା, ଏକଥା ଶୁଣିଲା ବେଳକୁ ଆନନ୍ଦରେ ମୋର ସୀମା ନାହିଁ। ତୁମେ ଯାଅ ପ୍ରିୟେ, ଖାଦ୍ୟପେୟର ବ୍ୟବସ୍ଥା କର। ମୁଁ ସେମାନଙ୍କ ପଥକୁ ଚାହିଁ ରହିଲି।
ହଁ ସ୍ୱାମୀ। ହଁ।
ଏ ସ୍ୱାମୀ, ଏ ଯୋଉ ଆଶ୍ରମଟି ଦେଖାଯାଉଛି, ଏ ଆଶ୍ରମଟି ହେଉଛି ଅତ୍ରି ମହାମୁନିଙ୍କର। ଚାଲ ତାଙ୍କ ନିକଟକୁ ଯାଇ ଆମର ବାସସ୍ଥାନ ବୁଝି ନେବା। ଆମର ପ୍ରଣାମ ଗ୍ରହଣ କରନ୍ତୁ ମୁନିଶ୍ରେଷ୍ଠ।
ଚିରଞ୍ଜୀବୀ ହୁଅ ବତ୍ସ, ଧନ ଧାନ ଗୋପଲକ୍ଷ୍ମ ପ୍ରାପ୍ତ ହେଉ। ଶତ୍ରୁକୁ ନିର୍ଧନ କର। ତୁମକୁ ଦେଖିଲା ବେଳ ଠାରୁ ମୋର ସବୁ ପାପ ରାଶି ଧୋଇ ହୋଇଯାଇଛି।
ମୁନିଶ୍ରେଷ୍ଠ,
ଅନୁସୟା,
କାହିଁକି ଡାକିଲେ ସ୍ୱାମୀ?
ଏଇ ଦେଖ ପ୍ରିୟ, ଆମ ଦରିଦ୍ର କୁଟୀରରେ ଅମୂଲ୍ୟ ରତ୍ନ।
ସ୍ୱାମୀ, ପ୍ରଣାମ ଗ୍ରହଣ କର ମା। ଓରେ ମା। ସ୍ୱାମୀ, ଏ କନ୍ୟାଟିକୁ ମୁଁ ଆମ କୁଟୀରକୁ ନେଇଯାଉଛି ସ୍ୱାମୀ। ଆରେ ମା।
ହଁ, ଶୁଣ ପ୍ରିୟ, ଖାଇବା ପିଇବାର ବନ୍ଦୋବସ୍ତ ସବୁ ହୋଇଯାଇଛି ତ?
ହଁ ସ୍ୱାମୀ, ସବୁ ଠିକ ହୋଇଯାଇଛି। ଆରେ ମା।
ବାବା, କି କାରଣେ ଭାଇ ଭାର୍ଯ୍ୟା ଘେନି ବନକୁ ଆଗତ।
ଶୁଣନ୍ତୁ ହେ ମୁନିବର, ମୋ ଦୁଃଖ କାହାଣୀ, କୌଶଳ ଦେଶର ଦଶରଥ ନୃପମଣି। ତିନି ରାଣୀ ତାହାଙ୍କର, ତିନି ରାଣୀ ଗର୍ଭୁ ଆମେ ଚାରୋଟି କୁମାର, ତିନି ରାଣୀ ତାହାଙ୍କର। କୌଶଲ୍ୟା ଦେବୀଙ୍କ ଗର୍ଭୁ ଉତ୍ତପର୍ଣ୍ଣ ମୁହିଁ, ଭରତଙ୍କର ଜନନୀ ଅଟନ୍ତି କୈକେୟୀ। ଆଉ ଲକ୍ଷ୍ମଣ ଶତ୍ରୁଘ୍ନ ସୁମିତ୍ରା ଦେବୀଙ୍କ ଗର୍ଭୁ ହେଲେ ଉତପର୍ଣ୍ଣ, ଆଉ ଲକ୍ଷ୍ମଣ ଶତ୍ରୁଘ୍ନ। ସ୍ନେହେ ବତ୍ସ ହୋଇ ପିତା ରାଜ୍ୟ ଦାନ କଲେ, କୈକେୟୀ ଜନନୀ ତାହା ସହି ନ ପାରିଲେ। ମନ୍ଥରାର ଚକ୍ରାନ୍ତରେ ଆମ୍ଭକୁ ସତ୍ୟ କରାଇ ପେଶିଲେ ବନରେ। ପିତାଙ୍କର ସତ୍ୟ ରଖି ଏଠାକୁ ଆସିଲି, ସ୍ନେହରେ ଭାଇ ଭାରିଜା ଆସିଲେ ସଙ୍ଗରେ। ଚିତ୍ରକୂଟେ ରହିଥିଲୁ, ଭରତଙ୍କୁ ରାଜ୍ୟ ଫେରାଇ ଏ ସ୍ଥାନେ ଆଇଲୁ। ଚିତ୍ରକୂଟେ ରହିଥିଲୁ।
ସାଧୁ ସାଧୁ ବତ୍ସ ରାମଚନ୍ଦ୍ର, ପ୍ରକୃତ ପିତାର ଉପଯୁକ୍ତ ପୁତ୍ର ତୁମେ। ତୁମର ଏଇ ସତ୍ୟ ନିଷ୍ଠା ପାଇଁ ଯୁଗେ ଯୁଗେ ରହିଯିବ ଲିପିବଦ୍ଧ ହୋଇ ପୁରାଣ ପୃଷ୍ଠାରେ। ଆସ ବାବା, କିଛି ଫଳମୂଳ ଭୋଜନ କରି ହୃଦୟକୁ ଶାନ୍ତ କର।
ତେବେ ଚାଲନ୍ତୁ,
ଜଙ୍ଗଲରେ ବୁଲି ବୁଲି ବଡ଼ କ୍ଳାନ୍ତ ଲାଗିବନି।
ଚାଲନ୍ତୁ ମୁନିଶ୍ରେଷ୍ଠ।
ମୁନିବର, ସ୍ନାନ ତର୍ପଣ କରିନାହୁଁ, କିପରି ଭୋଜନ କରିବୁ?
ଏଇ ପାଖରେ ନଦୀଟି ଅଛି, ସେଠାରେ ସ୍ନାନ ତର୍ପଣ କରି ଆସିବ।